ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ଭିଡ଼ିଓକୁ। ଆଜି ହେଉଛି ସମ୍ବିଧାନ ଦିବସ, ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜୟନ୍ତୀ। ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ସମ୍ବିଧାନର ପିତା ବୋଲି କୁହାଯାଏ। ଦୀର୍ଘ 300 ବର୍ଷର ପରାଧୀନତାରୁ ମୁକୁଳିବା ପରେ 1947 ମସିହା ଅଗଷ୍ଟ 15 ତାରିଖରେ ଆମେ ସ୍ୱାଧୀନ ହୋଇଥିଲେ। କିନ୍ତୁ ଆମ ଆଇନ ଖସଡ଼ା ସମ୍ବିଧାନ ପ୍ରଣୀତ ହୋଇଥିଲା 1950 ମସିହା ଜାନୁଆରୀ 26 ତାରିଖରେ। ଅନେକ ଆଶା ନେଇ ନୂଆଦିଲ୍ଲୀସ୍ଥିତ ବ୍ୟବସ୍ଥାପକ ସଭାଗୃହରେ ଏକତ୍ର ହୋଇଥିଲେ 271 ଜଣ ନିର୍ବାଚିତ ଉଭୟ ପୁରୁଷ ଓ ମହିଳା ପ୍ରତିନିଧି। ସମ୍ବିଧାନକୁ ସ୍ୱୀକୃତି ଦେବା ପାଇଁ ଦୀର୍ଘ 3 ବର୍ଷର କଠୋର ପରିଶ୍ରମ ମିଳିତ ଉଦ୍ୟମରେ ଲେଖା ହୋଇଥିଲା ବିଶ୍ୱର ସବୁଠାରୁ ଲମ୍ବା ଜାତୀୟ ମୌଳିକ ଆଇନ। 90,000 ଶବ୍ଦ ବିଶିଷ୍ଟ ସମ୍ବିଧାନଟି ଥିଲା ଉଭୟ ଇଂରାଜୀ ଓ ହିନ୍ଦୀ ଭାଷାରେ। ସେହି ବିଶାଳ ପୁସ୍ତକର ପୃଷ୍ଠାଗୁଡ଼ିକ ଥିଲା ଚିତ୍ରିତ ଏବଂ ଏହାକୁ ଚିତ୍ରିତ କରିଥିଲେ ଶାନ୍ତିନିକେତନର ବିଶିଷ୍ଟ ଚିତ୍ରଶିଳ୍ପୀ ନନ୍ଦଲାଲ ବୋଷ। ଏହା ଭାରତୀୟ ଇତିହାସ ଆଧାରରେ ଅଙ୍କିତ ହୋଇଥିଲା। 1948 ମସିହାରେ ପ୍ରସ୍ତୁତ ହୋଇଯାଇଥିବା ସମ୍ବିଧାନ ଚିଠାକୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ନେତୃତ୍ୱରେ ଚିଠା କମିଟି ସଂଶୋଧିତ କରିଥିଲା। ପ୍ରାୟ ଏକ ବର୍ଷ କାଳ ଏହା ଉପରେ ଆଲୋଚନା ହେବା ପରେ 1950 ମସିହା ଜାନୁଆରୀ 26ରେ ଏହାକୁ ପ୍ରଣୀତ କରାଯାଇଥିଲା। ତେବେ ସାଧାରଣତନ୍ତ୍ର ଦିବସ ଜାନୁଆରୀ 26 ତାରିଖରେ ପାଳିତ ହେବାର ଏକ ଉଦ୍ଦେଶ୍ୟ ରହିଛି। ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ 1930ରେ ପ୍ରଥମ ଥର ପାଇଁ ତ୍ରିରଙ୍ଗା ଉତ୍ତୋଳିତ ହୋଇଥିଲା ଓ ପୂର୍ଣ୍ଣ ସ୍ୱରାଜ ପାଇଁ ଆହ୍ୱାନ ଦିଆଯାଇଥିଲା ଏବଂ ଆଗାମୀ ଜାନୁଆରୀ 26 ତାରିଖରେ ସ୍ୱାଧୀନତା ଦିବସ ପାଳନ କରିବାର ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଇଂରେଜମାନେ ଦେଶ ଛାଡ଼ିଲେ ଅଗଷ୍ଟ 15, 1947ରେ। ତେଣୁ ସ୍ୱାଧୀନତା ପରେ ଏହି ଦିନରେ ଭାରତକୁ ସାଧାରଣତନ୍ତ୍ର ଘୋଷଣା କରିବା ସାମ୍ବିଧାନିକ ସଭାରେ ନିଷ୍ପତ୍ତି ହୋଇଥିଲା। 1949 ମସିହା ନଭେମ୍ବରରୁ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଜାନୁଆରୀ 26ରେ ସମ୍ବିଧାନ ଲାଗୁ ହେଲା। ଏଥିରେ ଆଇନ, ଅଧିକାର, କର୍ତ୍ତବ୍ୟ ସମ୍ବନ୍ଧରେ ଉଲ୍ଲେଖ ରହିଲା ଏବଂ ଆବଶ୍ୟକ ସ୍ଥଳେ ଏହା ସଂଶୋଧିତ ହୋଇପାରିବ ବୋଲି ପ୍ରଣେତାମାନେ ଘୋଷଣା କଲେ। ଏହା କାର୍ଯ୍ୟକାରୀ କରିବା ପରେ ଆମ ଦେଶ ଏକ ସାର୍ବଭୌମ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ପରିଗଣିତ ହେଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ଅଧିକାର ପାଇବେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ ଓ ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇବେ। ଆଜି ପାଇଁ ଏତିକି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।